ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରେସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନେ ପାଇବେ ଏହି ସୁବିଧା। ଟଙ୍କିକିଆ ଚାଉଳ ଏବଂ ବିଭିନ୍ନ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ସାମାଜିକ ସ୍ଥିତି ଉନ୍ନତି ଆଣିପାରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆସନ୍ତାକାଲିଠାରୁ ଅଫଲାଇନ୍ ମାଧ୍ୟମରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ସାଧାରଣ ଲୋକେ ଦେଖିପାରିବେ। ଏନେଇ High Court of Odisha Live Stream of Court Proceeding Rules 2021 ପ୍ରଣୟନ କରାଯାଇଛି। ଆଜି ରାଜ୍ୟରେ ସୁସ୍ଥ ହେଲେ 2039 ଜଣ କରୋନା ଆକ୍ରାନ୍ତ। ମୋଟର ଆରୋଗ୍ୟ ସଂଖ୍ୟା 95,30,088କୁ ବୃଦ୍ଧି। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ମଧ୍ୟରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଣିକି ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତିରେ ବ୍ୟବସ୍ଥା ରହିଛି। 8 ରାତିରେ 14 ଇଞ୍ଜିନିୟରିଂ କଲେଜରେ ପାଞ୍ଚ ଭାଷାରେ ପାଠ ପଢ଼ାଯିବ। ମାତୃଭାଷାରେ ପଢ଼ିଲେ ଗରିବ ପିଲା ଆତ୍ମବିଶ୍ୱାସ ବଢ଼ିବ। କେରଳରେ 31 ଜୁଲାଇ ଓ ଅଗଷ୍ଟ 1 ସମ୍ପୂର୍ଣ୍ଣ ତାଲା ବନ୍ଦ। 24 ଘଣ୍ଟାରେ ସଂକ୍ରମଣ 22,000 ପାର। ଏପଟେ ଲଘୁଚାପ ଘନୀଭୂତ, 10 ଜିଲ୍ଲାକୁ ସତର୍କ ସୂଚନା। ବାଦଲ ଫଟା ବର୍ଷା ହେଲା କାଳ। କାଶ୍ମୀର କିସ୍ତୱାରରେ ରଚିଲା ପ୍ରଳୟ। ମାଟିରେ ମିଶିଲା ଘରଦ୍ୱାର, ଭାସିଗଲେ ଲୋକେ। ଗୋଆ ଷ୍ଟାଇଲରେ ହେବ ପୁରୀ ବିଚ୍, ପ୍ରକ୍ରିୟା ଆରମ୍ଭ କରିଛି ଓଟିଡିସି। ସେପଟେ ଏଭଳି ଯୋଜନାକୁ ବନ୍ଦ କରିବା ପାଇଁ 50ରୁ ଅଧିକ ସଂଗଠନ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଭେଟି ବନ୍ଦ ପାଇଁ କରିଲେ ଦାବି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଟ୍ୱିଟରେ ପ୍ରଧାନମନ୍ତ୍ରୀଙ୍କ ଫଲୋଅର୍ସ ସଂଖ୍ୟା 70 ମିଲିୟନ ଟପିଲା। ସାରା ବିଶ୍ୱର ଟପ୍ ଲିଡରଙ୍କୁ ପକାଇଲେ ପଛରେ।